1932 ମସିହାରେ ରାଜକୀୟ ଭାରତୀୟ ନୌସେନା ବା ରୟାଲ ଇଣ୍ଡିଆନ୍ ନେଭି ଜନ୍ମ ନେଇଥିଲା। ପରାଧୀନ ଭାରତରେ ଇଂରେଜମାନଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ଏହି ନୌସେନା ଦେଶର ପଶ୍ଚିମ, ଦକ୍ଷିଣ ଓ ପୂର୍ବପଟେ ଯଥାକ୍ରମେ ଆରବ ସାଗର, ଭାରତ ମହାସାଗର ଓ ବଙ୍ଗୋପସାଗର ପାଇଁ ଏଭଳି ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାର ଅୟମାରମ୍ଭ ହୋଇଥିଲା ବୋଲି କୁହାଯାଏ। କିନ୍ତୁ ପରାଧୀନ ଭାରତରୁ ଆରମ୍ଭ ହୋଇଥିବା ଆଧୁନିକ ନୌବାହିନୀ ବ୍ୟବସ୍ଥା ସ୍ୱାଧୀନତା ପରେ ଭାରତର ନିଜସ୍ୱ ସେନାରେ ପରିବର୍ତ୍ତିତ ହୁଏ। ମାତ୍ର ଏହାର ବେଶ ପୋଷାକ, ପରିପାଟୀ ଓ ଧ୍ୱଜା ଇଂରେଜ କଲୋନିଆଲ ବ୍ୟବସ୍ଥା ଅନୁରୂପ ହୋଇଥିଲା, ଯାହାର ପରିବର୍ତ୍ତନ ଆରମ୍ଭ କରିଛନ୍ତି ମୋଦି ସରକାର। ଦର୍ଶକ ବନ୍ଧୁ, ଆପଣ ଭାବୁଥାଇପାରନ୍ତି ଏହି ସାମରିକ ବ୍ୟବସ୍ଥା ସତରେ କ'ଣ ଇଂରେଜମାନେ ଆରମ୍ଭ କରିଥିଲେ? ନା, ଆଦୌ ନୁହେଁ। ଏହାର ଯଥେଷ୍ଟ ପୂର୍ବରୁ ତଟ ସୁରକ୍ଷା ପାଇଁ ଚିନ୍ତା କରିଥିଲେ ଛତ୍ରପତି ଶିବାଜୀ ମହାରାଜ। 1600 ମସିହାର ମଧ୍ୟଭାଗରେ ଶିବାଜୀ ଜଳପଥର ମହତ୍ତ୍ୱ ବୁଝିପାରିଥିଲେ। ସେ ସମୟରେ ଶିବାଜୀଙ୍କ ପାଖରେ ଥିଲା ପାଖାପାଖି 400 ସାମୁଦ୍ରିକ ପୋତ ବା ଜାହାଜ। ଏହା ମଧ୍ୟରେ ଛୋଟରୁ ଆରମ୍ଭ କରି ବଡ଼ ପ୍ରାୟ ସମସ୍ତ ପ୍ରକାର ଜାହାଜ ରହିଥିଲା। ଅଖଣ୍ଡ ଭାରତ ପ୍ରତିଷ୍ଠା କରିବା ଛତ୍ରପତି ଶିବାଜୀଙ୍କର ସ୍ୱପ୍ନ ଥିଲା। ଏଣୁ ସେ ଏହାର ସୁରକ୍ଷା ପାଇଁ ବିଶାଳ ନୌସେନା ପ୍ରତିଷ୍ଠା କରିଥିଲେ। ଏଣୁ ଶିବାଜୀଙ୍କୁ ହିଁ ଭାରତୀୟ ନୌସେନାର ଜନକ କୁହାଯାଇଥାଏ, ଯାହାକୁ ମନେ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ଗତ ଡିସେମ୍ବର 4ରେ ଛତ୍ରପତି ଶିବାଜୀ ମହାରାଜଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନୌସେନା ଅଧିକାରୀମାନେ ପରିଧାନ କରିବାକୁ ଥିବା ସ୍କନ୍ଧଭୂଷଣ ବା କାନ୍ଧରେ ପିନ୍ଧାଯାଉଥିବା ର୍ୟାଙ୍କ ପରିବର୍ତ୍ତିତ ହେବାକୁ ଯାଉଛି। ଏହି ନୂତନ ସ୍କନ୍ଧଭୂଷଣରେ ନୌସେନାର ନିଶାଣ ରହିବ, ଯାହା ଛତ୍ରପତି ଶିବାଜୀଙ୍କ କଥା ମନେ ପକାଇଦେବ। ବ୍ରିଟିଶ ସରକାର ତରଫରୁ ଆରମ୍ଭ କରାଯାଇଥିବା କଲୋନିଆଲ ଫ୍ଲାଗକୁ ବର୍ତ୍ତମାନ ଶିବାଜୀ ଷ୍ଟାମ୍ପ ଦ୍ୱାରା ପରିବର୍ତ୍ତନ କରିଦିଆଯାଇଛି। ଏହି ପଦକ୍ଷେପ ସହ ଭାରତ ପୂରା ଦୁନିଆକୁ ଜଣାଇ ଦେଇଛି ଯେ ଏହା ବର୍ତ୍ତମାନ ବ୍ରିଟିଶ କଲୋନୀରୁ ମୁକ୍ତ ଆମ ସାମରିକ ବ୍ୟବସ୍ଥା। ଗତ ସେପ୍ଟେମ୍ବରରେ ଭାରତ ନିଜର ନୌସେନାର ପତାକା ପରିବର୍ତ୍ତନ କରିଥିଲା। ରାଜକୋଟ ଦୁର୍ଗରେ ଶିବାଜୀଙ୍କ ପ୍ରତିମୂର୍ତ୍ତି ଅନାବରଣ ବେଳେ ପ୍ରଧାନମନ୍ତ୍ରୀ କହିଥିଲେ, ଭାରତୀୟ ନୌସେନାର ହୁଙ୍କାର ପ୍ରତିଟି ନାଗରିକଙ୍କ ପ୍ରାଣରେ ଅପୂର୍ବ ପୁଲକ ଭରିଦେଉଛି। ରିପୋର୍ଟ, ଓଟିଭି।